हार के जीतने वाले को बाजीगर कहते हैं, मगर बार बार हार के जीतने वाले को क्या कहते हैं, ମୁଁ ଜାଣିନି। ଆପଣ ଯେବେଠାରୁ ଠିଆ ହେଇଛନ୍ତି, ହାରି ଚାଲିଛନ୍ତି। ଆଉ କିଛି ପ୍ରତିକ୍ରିୟା ମୁଁ ବି ଶୁଣୁଥିଲି ଆମର ରିପୋର୍ଟିଂରେ ଯେ ଆପଣ ଟିକେ ହତୋତ୍ସାହିତ ଥିଲେ ଯେ ଏଥର ନ ଜିତିବି ଯଦି ବହୁତ କିଛି ଟେନସନ୍ ହେଇଯିବ। କେମିତି ୟାକୁ ସମ୍ଭାଳନ୍ତି? ବାରମ୍ବାର ହାରୁଥିବେ, ପୁଣି ଯାଉଥିବେ ଲୋକମାନଙ୍କ ପାଖକୁ, କେମିତି ମ୍ୟାନେଜ କରନ୍ତି ମ୍ୟାଡ଼ାମ?
ନ୍ୟାଚୁରାଲି ମୁଁ ଯେହେତୁ ରେଗୁଲାର ଯୋଗ କରେ, ମୋତେ ଲୋକଙ୍କ ରିଆକ୍ସନଟାକୁ ମୁଁ ଡିଲିଟ୍ କରିଯାଏ। ମୋତେ ସେଠି ଏମିତି ଜଣେ ଯୋଗ ଗୁରୁ ଅଛନ୍ତି ଯେ ମୋତେ ଶିଖେଇଥିଲେ ଯେ ଯିଏ ଆମକୁ ଯେଉଁ କଥା ଆମକୁ ହତାଶ ଲାଗୁଛି, ତାକୁ କେମିତି ଡିଲିଟ୍ କରିହେବ।
ହତାଶ ଲାଗେ ତ?
ନିଶ୍ଚିତ ଭାବେ। ଫେଲୁଅରଟା ମୁଁ ଭାବେ, ମୋତେ ମୋର ସାନ ଝିଅର ଗୋଟେ କଥା ବହୁତ ଛୋଟବେଳେ ମନେ ଅଛି। ଯେତେବେଳେ ମୁଁ ଫାଷ୍ଟ ଜିଲ୍ଲା ପରିଷଦ ଲଢ଼ିଥିଲି, ମୁଁ ହାରିଥିଲି। ମୁଁ ଆସିକିରି ଫାଷ୍ଟ ଘରେ ପହଞ୍ଚିଛି, ସେତେବେଳେ ମୋ ଝିଅ ବୋଧେ କ୍ଲାସ୍ 2 କି 3ରେ ପଢ଼ୁଥିଲା। ତ ମୋତେ ପଚାରିଲା, କ'ଣ ହେଲା ରେଜଲ୍ଟ? ମୁଁ କହିଲି, ହାରିଗଲେ। ତ ସେ ଇମିଡ଼ିଏଟ୍ ମୋ କାନ୍ଧରେ ହାତ ଥୋଇ କହିଲା, "ଚଲୋ, failure is the pillar of success, go ahead." ତ ମୁଁ ଯେତେବେଳେ ବି ହାରେ, ସେତେବେଳେ ମୁଁ ଭାବେ କି ଚଲୋ, ଅନୁଭବ ତ କିଛି ହେଇଗଲା, ୟାକୁ ପୁଣି ସମାଜର କାମରେ ଲଗେଇବା। ରେଜଲ୍ଟ ଯାହା ହଉ, ଭାବିନିଏ କି ଭଗବାନଙ୍କର ଆଶୀର୍ବାଦ ଆମକୁ ସେତିକି ଅଛି। ହୁଏତ ଯିଏ ଜିତିଛି ତା ପାଖେ ବହୁତ ଭଗବାନଙ୍କର ଆଶୀର୍ବାଦ ଥିବ, ଜେନୁଇନ୍ ଥିବ। ଆମେ ଯେତିକି ଆଶୀର୍ବାଦ ଆମ ଭାଗ୍ୟରେ ଥିଲା, ସେତିକି ମିଳିଲା, ତାକୁ ଧରି ଆଗକୁ ଯିବାର ଅଛି। କିନ୍ତୁ ଯେତେବେଳେ କାର୍ଯ୍ୟକର୍ତ୍ତା ଆମ ପାଖେ ବ୍ରେକଡାଉନ୍ ହୁଅନ୍ତି, ସେତେବେଳେ ଆମକୁ ହତାଶ ଲାଗେ।
କେମିତି ବୁଝାନ୍ତି ସେମାନଙ୍କୁ?
ମୋତେ ଲାଗେ ସମୟ ସବୁର ମଲମ ଦେଇଦିଏ। କିଛି ସମୟ ଗଲା ପରେ କାର୍ଯ୍ୟକର୍ତ୍ତା ବି ବୁଝିଯାଆନ୍ତି କି ଏଇ ଧାରାରେ ଯିବାର ଅଛି। କିନ୍ତୁ ସେଇ ସମୟଟା ଯେଉଁ ହଠାତ୍ ହାରିଯିବା ଆଉ କାର୍ଯ୍ୟକର୍ତ୍ତାମାନେ ବ୍ରେକଡାଉନ୍ ହେବା, ସେଟା ନ୍ୟାଚୁରାଲି କଷ୍ଟ ଲାଗେ।
ଓକେ, ଏଇଥର ନିର୍ବାଚନ ଚାଲିଥିଲା, ଆମେ ନିମାପଡ଼ାକୁ କଭର କରୁଥିଲୁ ଏବଂ ପ୍ରଭାତୀ ମ୍ୟାଡ଼ାମକୁ ଦେଖୁଥିଲୁ ଏବଂ ସମୀକରଣ ଦେଖୁଥିଲୁ କ'ଣ ହେଉଛି କ'ଣ ନାହିଁ। ହଠାତ୍ ଦିଲ୍ଲୀପ ବାବୁ ହାତ ଛାଡ଼ିଦେଲେ। ଦିଲ୍ଲୀପ ବାବୁ ହାତ ଛାଡ଼ିଦେଲା ପରେ ସମୀର ବାବୁ ଆସିଲେ। ଆପଣ କହିପାରିବେ କି ଯେ ସମୀର ବାବୁ ବହୁତ ସାହାଯ୍ୟ କଲେ ଏଥର ଜିତିବାରେ ବୋଲି? ଗୋଟେ ଫଟୋ ଭାଇରାଲ ହେଲା ଆଉ ମୁଁ ରେଜଲ୍ଟ ଦିନ ଥାଏ, ଆପଣ ଏମିତି କରିଛନ୍ତି ସମୀର ବାବୁଙ୍କୁ, ସେ ଫଟୋକୁ ବାରମ୍ବାର ଚଲେଇକି ମୁଁ ହିଁ କହୁଥାଏ। ତ ସେ ଦୃଶ୍ୟ କ'ଣ ଥିଲା ମ୍ୟାଡ଼ାମ? ଆପଣ କେମିତି ଦେଖନ୍ତି ସମୀର ବାବୁଙ୍କର ମିଶିବାରେ?
Naturally
କାରଣ ଅନେକ ତୁ ତୁ ମେ ମେ ମୁଁ ହିଁ କରେଇଛି ଷ୍ଟୁଡିଓରେ, ଫୋନରେ ଆପଣ ଦି ଜଣଙ୍କର।
ମୋତେ ଲାଗେ ଏ ସମୀର ବାବୁ ଜଣେ ଭଲ ପଲିଟିସିଆନ୍। ଆଉ ଯେତେବେଳେ ଆମେ ପରସ୍ପର ଲଢ଼ୁଥିଲୁ ଲଢ଼ୁଥିଲୁ, ଯେବେ ପରସ୍ପର ବନ୍ଧୁ ହେଲୁ, ବନ୍ଧୁ ଅଛୁ। ଯେଉଁ ଫଟୋଟି ବୁଲିଲା, ସେ ଫଟୋଟି ରିଏଲି ହେଉଛି କି ଆଉ ଚାରି ରାଉଣ୍ଡ କାଉଣ୍ଟିଂ ବାକି ଥାଏ। ଆମେ ଦୁହେଁ ଗୋଟେ ଜାଗାରେ ଥାଉ। କାଉଣ୍ଟିଂ ହଲ୍କୁ ମୁଁ ଜମା ଯାଇନଥାଏ। ସମୀର ଦାସ ହିସାବ କରୁଥାନ୍ତି କି ଇଏ ଚାରି ରାଉଣ୍ଡରେ ଆମର କ'ଣ ହେବ। ମୁଁ ବି ଫିଡ଼ବ୍ୟାକ୍ ଦେଉଥାଏ କି ହଁ, ଏତିକି ହେବ। ଏଇ ସମୟରେ ଆମକୁ ଗୋଟେ କନଫିଡେନ୍ସ ହେଲା କି ଯାହା ହେଲେ ବି 5000ର ତଳକୁ ଆମେ ହାରିବା ନାହିଁ। ତ ମୋତେ ଉଠିକିରି ସେଇଠୁ ଯିବାର ଥିଲା କାଉଣ୍ଟିଂ ହଲ୍କୁ, କାରଣ ଯେହେତୁ ମୁଁ ଜମା ଯାଇନି, କାଉଣ୍ଟିଂ ହଲ୍କୁ ଯିବାର ଥିଲା। ତ ସେଇ ଟାଇମ୍ରେ ଯେତେବେଳେ ମୁଁ ଉଠିକିରି ଯିବି, ଆସିଲା ବେଳେ ବହୁତ ଡେରି ହେଇଯାଇଥିବ, ସମୀର ଦାସ ନଥିବେ କାଳେ। ମୁଁ ଉଠିକିରି ନମସ୍କାର କଲି କି ମୁଁ ଯାଉଛି। ତ ଆମେ ସେଇଠୁ ଆମେ ଜିତୁଛୁ, ସେଇ ଯେଉଁ ସେଲିବ୍ରେସନଟା ଥିଲା, that photo is part of that.